ମାନେ ସମସ୍ତେ କହିବା ପାଇଁ ଗଲେ ସମସ୍ତେ ତ ନୁହଁ, ମାନେ 30% ଫ୍ରେଣ୍ଡ ଏକାଠି ହେଇଥିଲୁ। ଆଉ ସବୁ ରୋଷେଇ କରୁଛନ୍ତି ହେଲା, ଆଉ ସବୁ ଛୁଆ ପଢଉଛନ୍ତି, ରୋଷେଇ କରୁଛନ୍ତି। ଆମେ ଟିକେ ଛୁଟି ନେଇ ନେଇକି ପଳେଇ ଆସିଥିଲୁ।
ସମସ୍ତଙ୍କୁ happy new year. ଆସିଲେ ବି ପସ୍ତେଇବେ, ନ ଆସିଲେ ବି ପସ୍ତେଇବେ।
ଫଟୋ ଉଠିବା ପାଇଁ ହ୍ୟାଲୋ, ହ୍ୟାଲୋ। ହାଇ ଫ୍ରେଣ୍ଡସ୍, ଘଟଗାଁରୁ ଆସିଲା ପରେ ଏବେ ଆମେ ଆସିଛୁ ଗୁଣ୍ଡିଚା ଘାଇ, ଯେଉଁଟାକି ଘଟଗାଁରୁ 12 କିଲୋମିଟର ହେବ। ତ ପାଖ ହିଁ ଲାଗିଲା, ତ ପଳେଇ ଆସିଛୁ ସମସ୍ତେ। ଏଇଠି ଟିକେ ବୁଲାବୁଲି କରିଦେଇକି ପଳେଇବୁ। ଆଉ ଏଇଟା ହେଉଛି ୱାଟରଫଲ୍ ଗୋଟେ। ଆଉ ଏଠି ଆମର ସବୁ ଟିକେ ରେଡ଼ି ସେଡ଼ି ହେଉଛନ୍ତି। ଆକ୍ଚୁଆଲି ପୁରା ଜଙ୍ଗଲ ଜାଗାଟାରେ ହିଁ ଅଛି ଗୁଣ୍ଡିଚା ଘାଇ ୱାଟରଫଲ୍। ଆଉ ଏମିତି କିଛି ତାର ଭ୍ୟୁ ଅଛି। ମହାରାଣୀ ମାନେ ଆମର ଆସୁଛନ୍ତି ଚାଲିକି। ଚାଲନ୍ତୁ ଆଗକୁ ଯିବା ଏବେ। ପୁରା ଟୁରିଷ୍ଟ ପ୍ଲେସ୍। ଅଭିନନ୍ଦନ। Oh my God.
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପାର୍କିଂର ମଧ୍ୟ ବ୍ୟବସ୍ଥା ଅଛି, ଭଲ ଜାଗା ହେଇଛି। ଆଉ ଏବେ ଚାଲିଥିଲା ମହୋତ୍ସବ, ଗୁଣ୍ଡିଚା ଘାଇ ମହୋତ୍ସବ। ଆଉ ମହୋତ୍ସବ ପାଇଁ ଆହୁରି ବି ମାହୋଲଟା ପୁରା ଭିଡ଼ ଥିଲା। ଆଉ ସାଇଡ଼ରେ ମେଳା ବି ଲାଗିଥିଲା, ତାପରେ ଭିତରେ ପ୍ରୋଗ୍ରାମ ବି ଚାଲିଥିଲା। ତ ସେଥିପାଇଁ ମୁଁ ଟିକେ ଭଏସ୍ ଓଭର ଦେଇଦେଉଛି। ଆଉ ଯେହେତୁ ଶାଳ ଜଙ୍ଗଲ ଭିତରେ ଏଇ ୱାଟରଫଲ୍ଟା ଅଛି, ତ ଆହୁରି ବି ସୁନ୍ଦର ଲାଗୁଥିଲା, ପୁରା ଶାନ୍ତି ପରିବେଶ। ଆଉ ଲୋକ ଗହଳି ଟିକେ ବାଧିତ ହେଇଯାଉଥିଲି ମୁଁ। ଏବେ ମହୋତ୍ସବ, ତାପରେ ପିକନିକ୍ ଟାଇମ୍, ଜାଗାଟା ବହୁତ ହିଁ ଭଲ ଲାଗୁଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଆହୁରି ସବୁ ଅଛି, ଆପଣମାନଙ୍କୁ ଜାଗା ବୁଲିକି ଦେଖେଇବି। ଦେଖିପାରୁଥିବେ ଭିଡ଼ ତ ବହୁତ, ମେଳା ବି ବହୁତ ବସିଛି।
ଏଠି ବୋଧେ ଯାତ୍ରା ଫାତ୍ରା ହଉଛି, ସେଇପାଇଁ ଏଇଟା ଏତିକି ହିଁ ଅଛି ହୀରାପୋଲଟା।
କେମିତି ଯାଇଛୁ?
ନା, ଏବେ ଏତେ ସିଧା ଯାଉନାହିଁ।
ସେଇଟା ଯାଇଛି ରେ। ନାଇଁ ଯିବି, ମୋର ମଲେ।
ଛିଡ଼ା ହଉ, ପଳେଇ।
ବାବାଜୀ କେମିତି ହେଇଗଲେ।
ତ ଫ୍ରେଣ୍ଡ, ଏଠି ଯେଉଁ ମହୋତ୍ସବ ଚାଲିଛି 25 ତାରିଖରୁ ନେଇକି 1 ତାରିଖ ଯାଏଁ ହୁଏ। ତ ଭିଡ଼ ବହୁତ ହିଁ ଅଛି ଯେହେତୁ ମହୋତ୍ସବ ଟାଇମ୍। ଆଉ ତ ଚାଲନ୍ତୁ ୱାଟରଫଲ୍କୁ ଯିବା, ଟିକେ ଦେଖିକି ଆସିବା। ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ଦେଶୀ ଫଳ ସବୁ ବାହାରିଛି, ପପେୟା।
ତଳକୁ ଟିକେ ଯିବା। ଏଇଟା ହେଉଛି ମେନ୍ ସିନ୍ ୱାଟରଫଲ୍। ଫ୍ରେଣ୍ଡସ୍, ଆମର ବୁଲାବୁଲି ପ୍ରାୟ ସରିଲାଣି ଆଉ ସମସ୍ତେ ଏପଟ ସେପଟ ବି ହେଇଗଲୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବହୁତ ହି ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, କେବେ ବୁଲାବୁଲି କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ମା ତାରିଣୀଙ୍କ ପାଖକୁ ଯାଇଥିଲୁ। ତାରିଣୀ ପୀଠରୁ ଫେରିଲା ପରେ ଯାଇଥିଲୁ ଆମେ ଗୁଣ୍ଡିଚା ଘାଇ ୱାଟରଫଲ୍। ତ ଯାହା ବି ଦେଖିଲୁ, ବହୁତ ଠିକ୍ ଠାକ୍ ହିଁ ଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଗୁଣ୍ଡିଚା ଘାଇ, ଭଲ ହିଁ ଥିଲା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଆଉ ବହୁତ ଦିନର ପ୍ରୋଗ୍ରାମ୍ ଥିଲା ମା ତାରିଣୀଙ୍କ ଦର୍ଶନ କରି, ମାନେ ଦର୍ଶନ କରିବା ପାଇଁ ଆସିବୁ ବୋଲିକି। ମୋ ପାଇଁ ତ ବହୁତ ଦିନ ପରେ ହିଁ ମୁଁ ଆସିଛି। ମୋତେ ତ ସବୁ କିଛି ନୂଆ ନୂଆ ହିଁ ଲାଗୁଥିଲା, ବଟ୍ କିନ୍ତୁ ବହୁତ କିଛି ଚେଞ୍ଜ ହେଇଯାଇଛି ଜିନିଷ ଆଉ ଡେଭଲପମେଣ୍ଟ ବି ମନ୍ଦିରର ବହୁତ ହେଇଛି। ତ ଆପଣମାନେ ବି ଆସନ୍ତୁ, ମାଙ୍କର ଦର୍ଶନ କରିକି ଯାଆନ୍ତୁ। ଆଉ ଆମର ସାଙ୍ଗମାନଙ୍କର ତ ପ୍ଲାନିଂ ଥିଲା ବହୁତ ସାରା, କିନ୍ତୁ କିଛି ବି ହେଇପାରିଲାନି। ତ ବାହାରିଥିଲୁ ବହୁତ ଜଣ, ଦେଖିଲା ବେଳକୁ ଗାଡ଼ି ଦେଖିପାରୁଥିବେ କେତେ ଲୋକ ଅଛୁ ହେଲା। ଆଉ ସମସ୍ତଙ୍କୁ ପଚାରିବା ତାଙ୍କର ଫିଡବ୍ୟାକ୍ ଯେ କାହାକୁ କ'ଣ ଲାଗିଲା ହେଲା ଆଜିକାର ଏକ୍ସପିରିଏନ୍ସ। ବହୁତ ଦିନ ପରେ ମାନେ ସମସ୍ତେ କହିବା ପାଇଁ ଗଲେ ସମସ୍ତେ ତ ନୁହଁ, ମାନେ 30% ଫ୍ରେଣ୍ଡ ଏକାଠି ହେଇଥିଲୁ। ଆଉ ସବୁ ରୋଷେଇ କରୁଛନ୍ତି ହେଲା, ଆଉ ସବୁ ଛୁଆ ପଢ଼ଉଛନ୍ତି, ରୋଷେଇ କରୁଛନ୍ତି। ଆମେ ଟିକେ ଛୁଟି ନେଇ ନେଇକି ପଳେଇ ଆସିଥିଲୁ। ତ କହ ଟିକେ, ଧର ମୋବାଇଲ ଧର ଆଉ ଟିକେ ଟିକେ ଫିଡବ୍ୟାକ୍ ଦିଅ। କୁହ, କାହାକୁ କେମିତି ଲାଗିଲା ଟିକେ କୁହ। କୁହ ବେ, ପେଲା ପେଲି ହଉଛ ଯେ। ଏ ଭଗବାନ, କୁହ।
ଖୁସି ଲାଗିଲା ଆଜି ଦିନଟା ଆଉ।
ଆଉ ଯିଏ
ଦିନ ସାରା ମସ୍ତି ହେଲା ଆଉ।
ଆଉ ଯିଏ ବି ଆସି ନାହିଁ ନା, ଆଉ ଯିଏ ବାହାନା କରିକି ରହିଯାଇଛ, ବହୁତ ବହୁତ ମିସ୍ କରୁଛ, ବହୁତ ମିସ୍।
ବହୁତ ବହୁତ ମିସ୍, ଏଇ ସମୟଟାକୁ ବହୁତ ମିସ୍ କରାହଉଛି ଆଉ।
ଆଉ ଘରେ ହଁ, ନେକ୍ସଟ ଟାଇମ ଆଉ ଥରେ ଆସିବୁ ସମସ୍ତେ ହେଲା।
ଆସିନୁ। ଆଜି ଦିନଟା ସମୟ ଜଣା ପଡିଲା ନାହିଁ ଆଉ, ମାନେ ବହୁତ ଆଉ ଖୁସିରେ କଟିଲା, ବହୁତ ଏନ୍ଜୟ କଲୁ ଆଉ।
ଗୋଟେ ଦିନଟା ହିଁ ତ ସେଇ ନେଇକି କେତେ ମାସେ ଆଗରୁ ଛୁଟି ଆପ୍ଲିକେସନ ହେଇଥିଲା, କିନ୍ତୁ ଦିନେ ହିଁ ପରମିଶନ, ମାନେ ଦିନେ ହିଁ ମଞ୍ଜୁର ହେଇଥିଲା। ଆଉ ରିମାକୁ ଟିକେ ପଚାର ବେ, ତାକୁ କେମିତି ଲାଗିଲା, ଦେଇଦିଅ ମୋବାଇଲ।
ଆଉ ରିମା, କଣ ଅନୁଭୂତି ଟିକେ କହ।
ତତେ କେମିତି ଲାଗିଲା?
ସେ ମାଙ୍କଡ ପରିକି, ତିନି ମାଙ୍କଡ ପରିକି ହାତ ମୁହଁରେ ଧରିକି ବସିଛି ସିଏ, ଆଉ ମୁହଁରୁ ତାର ଭାଷା ବାହାରୁନି, ଆଉ କଣ କରିବ ସେ?
ଖାଲି ଭିଡିଓ ଦେଖିବ, କହିବ।
ଖାଲି ସେ ଭିଡିଓ ଦେଖିବ, ଦେଖନ୍ତୁ, ସେ ଖାଲି ଭିଡିଓ ଦେଖୁଛି, କିଛି କହିବାର ନାହିଁ ତାକୁ ହେଲା।
ଆମର ରିମା ମ୍ୟାଡମ।
ନିଅ। ଏ କୁନି ଝିଅ ବି।
ସିଏ ତ ଅଛି, ସିଏ ମୋର ଭିଡିଓରେ ବହୁତ ଅଛି, ତମେ ମାନେ ହିଁ ନା। ନାଇଁ, ନାଇଁ, ତ କହ ନାଇଁ, ମୋର ମେମୋରି ଫୁଲ ହେଇଯିବ।
ଏ ରିମା ରାଗିଗଲା ବେ ଏଇନା ତତେ।
ତ ଫ୍ରେଣ୍ଡସ୍, ଆଜିର ଏଇ ମଜାମସ୍ତି ବାଲା ଭିଡିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା।
କମେଣ୍ଟରେ ଜଣେଇବେ। ଆଉ
ଆଉ
ଆସନ୍ତା ବର୍ଷ ସମସ୍ତେ ଆସିବେ, ଯେତେ ସବୁ ସାଙ୍ଗ ଅଛ।
ଆଉ ସମସ୍ତଙ୍କୁ Happy new year advance.
happy new year. ଆସିଲେ ବି ପସ୍ତେଇବେ, ନ ଆସିଲେ ବି ପସ୍ତେଇବେ।
କିନ୍ତୁ ଆସିକି
ଏମିତି ଫୁଲ ମସ୍ତି ଆଉ କେବେ ପାଇବେନି। ଆମେ ପୁରା କେଉଁ କହିଲେ ତ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମଜାମସ୍ତି ଏମିତି ଚାଲିଥିବ। ତ ଯେଉଁମାନେ ନୂଆ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଟିକେ ଭଲ ଭଲ କମେଣ୍ଟ ସବୁ ଲେଖିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Tata, bye bye, thank you for watching.